ବିଜେପିକୁ ମିଳିବ ନୂଆ ଯୁବ ମଙ୍ଗୁଆଳ। ଦଳର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ ନୀତିନ ନବୀନ। କାର୍ଯ୍ୟକାରୀ ଅଧ୍ୟକ୍ଷରୁ ଅଧ୍ୟକ୍ଷ ଦାୟିତ୍ୱ। ଜେପି ନଡ୍ଡାଙ୍କ ପରେ ଦଳର ମଙ୍ଗ ଧରିବେ 45 ବର୍ଷୀୟ ଯୁବ ନେତା ନୀତିନ ନବୀନ। ଦଳର ବରିଷ୍ଠ ନେତୃବୃନ୍ଦ ନୀତିନ ନବୀନଙ୍କ ନାମାଙ୍କନ ପତ୍ର ଦାଖଲ ହୋଇଛି। ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରିଟର୍ଣ୍ଣିଂ ଅଫିସର କେ ଲକ୍ଷ୍ମଣଙ୍କୁ ନାମାଙ୍କନ ପତ୍ର ହସ୍ତାନ୍ତର କରିଥିଲେ ବିଜେପିର ବିଦାୟୀ ଅଧ୍ୟକ୍ଷ ଜେପି ନଡ୍ଡା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ନୀତିନ ନବୀନ ଏକାକୀ ନାମାଙ୍କନ ଭରିଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଅପେକ୍ଷା ବିଧିବଦ୍ଧ ଘୋଷଣାକୁ। 23 ମେ 1980ରେ ବିହାର ପଟନାରେ ଏକ ରାଜନୈତିକ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ସେ ଦିଲ୍ଲୀରୁ ନିଜର ଉଚ୍ଚଶିକ୍ଷା ଶେଷ କରିଥିଲେ। ନୀତିନ ନବୀନ ଜଣେ ସାଂଗଠନିକ ଦକ୍ଷତା ସମ୍ପନ୍ନ ନେତା ଭାବେ ଜଣାଶୁଣା। ପାଞ୍ଚ ଥରର ବିଧାୟକ, ବିହାରର ବାଙ୍କିପୁର ଆସନରୁ ଲଗାତାର ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି। ବିହାର ସରକାରରେ ବିଭିନ୍ନ ବିଭାଗରେ ମନ୍ତ୍ରୀ ଭାବେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନୀତିନ ନବୀନ ନିଜର ନାମାଙ୍କନ ଦାଖଲ କରିଛନ୍ତି। ଯେହେତୁ ସେ ଜଣେ ହିଁ ନାମାଙ୍କନ ଦାଖଲ କରିଛନ୍ତି, ସିଏ ହିଁ ଅଧ୍ୟକ୍ଷ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଇଏ ବିଜେପି ଇତିହାସରେ ସର୍ବକନିଷ୍ଠ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ନୀତିନ ନବୀନ। ଇଏ ଗୋଟେ ସଂକେତ ନୁହେଁ କି ଯେ ମାନେ ଯେହେତୁ ସେ ଜଣେ ଯୁବ ନେତା, ତାଙ୍କୁ ଅଧ୍ୟକ୍ଷ କରାଯାଉଛି, ଗୋଟେ ସଂକେତ ନୁହେଁ କି ଆଶୁତୋଷ, କି ବିଜେପି ବର୍ତ୍ତମାନ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ପ୍ରଦାନ କରୁଛି? ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ 45 ବର୍ଷ ବୟସ୍କର ନୀତିନ ନବୀନ, ସେ ଆସନ୍ତାକାଲି 11:30 ବେଳେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ବିଶ୍ୱର ସର୍ବବୃହତ ଦଳ, ରାଜନୈତିକ ଦଳ ହିସାବରେ ଉଭେଇକିରି ଆସିଛି, ତାର ସେ ଯେତେବେଳେ ସଭାପତିତ୍ୱ ଆସନ ଗ୍ରହଣ କରିବେ, ଏଟା ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ ନୁହେଁ, ତାଙ୍କର ନେତାମାନଙ୍କ ପାଇଁ ଏବଂ ଦେଶ ପାଇଁ ନିଶ୍ଚିତ ଭାବରେ କେଉଁଭଳି ଭାବରେ ଗୋଟେ ପଲିଟିକାଲ ପାର୍ଟି ୟୁଥମାନଙ୍କୁ ଯେଉଁଭଳି ଭାବରେ ଦେଉଛି ଆଗକୁ ଉତ୍ସାହ ଏବଂ ପାର୍ଟି ପ୍ରେସିଡେଣ୍ଟ କରିଛି, ତାର ଗୋଟେ ଉଦାହରଣ କାଲି ପାଲଟିବେ ନିଶ୍ଚିତ ଭାବରେ ନୀତିନ ନବୀନ। ଯେମିତି ଆପଣ କହିଲେ, ପାଞ୍ଚ ଥରର ବିଧାୟକ, ବିହାରର ମନ୍ତ୍ରୀ ଏବଂ ତାଙ୍କର ଯେଉଁ ସଂଗଠନାତ୍ମକ କାର୍ଯ୍ୟକ୍ରମ, ସିଏ ବିହାର ଇଲେକ୍ସନ ବେଳେ ହେଉ, ଛତିଶଗଡ଼ର ପ୍ରଭାରୀ ହିସାବରେ ହେଉ, ଯେଉଁଭଳି ଭାବରେ ସିଏ କରିଥିଲେ, ସେ ଦୃଷ୍ଟିରୁ ପାର୍ଟି ସର୍ବସମ୍ମତ ହିସାବରେ ନିଶ୍ଚିତ ଭାବରେ ତାଙ୍କୁ ଦଳର ସଭାପତି ନିଯୁକ୍ତ କରିଛନ୍ତି, ଇଲେକ୍ଟ କରିଛନ୍ତି। ଆପଣ ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ, ସେମାନେ ସମସ୍ତେ ଦସ୍ତଖତ କରି ଗୋଟିଏ ଗୋଟିଏ ନାମାଙ୍କନ ପତ୍ର ତାଙ୍କ ପାଇଁ ଭରିଥିଲେ। ଏବଂ ପ୍ରତିଟି ରାଜ୍ୟ ୟୁନିଟ୍, ଯେଉଁମାନେ କି ଆଜି ରାଜ୍ୟ ସଭାପତିମାନେ, ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ, ଓଡ଼ିଶାରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ଡେପୁଟି ଚିଫ୍ ମିନିଷ୍ଟର ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ହୁଅନ୍ତୁ, କନକବର୍ଦ୍ଧନ ସିଂଦେବ ହୁଅନ୍ତୁ, ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ ହୁଅନ୍ତୁ, ସମସ୍ତଙ୍କ ଉପସ୍ଥିତିରେ ଆଜି ଯେତେବେଳେ ସମସ୍ତଙ୍କ ତରଫରୁ ଗୋଟିଏ ଲେଖାଏଁ ସେଟ୍ ତାଙ୍କ ପାଇଁ ଭରାଯାଇଥିଲା ନାମାଙ୍କନ, ନିଶ୍ଚିତ ଭାବରେ ଏଇଟା ଗୋଟେ ଇତିହାସ ରଚିଲେ ନୀତିନ ନବୀନ ଏବଂ ବିଜେପି ଗୋଟେ ରାଷ୍ଟ୍ରୀୟ ପାର୍ଟି ହିସାବରେ ନିଶ୍ଚିତ ଭାବରେ ଏତେ କମ୍ ବୟସର ଜଣଙ୍କୁ ଯେଉଁ ନଜିର ଆରମ୍ଭ କରିକିରି ଦେଲା, ସେଟା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ। କିନ୍ତୁ ଏଲିନା, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି
ଆଶୁତୋଷ, ଆଉ ଗୋଟେ ବଡ଼ କଥା, ନୀତିନ ନବୀନ ଅଧ୍ୟକ୍ଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ରଣନୀତି ରହିଛି, ତା ସହିତ ମ୍ୟାଚ୍ କରି ତାଙ୍କୁ କାମ କରିବାକୁ ପଡ଼ିବ। ତ ନିଶ୍ଚିତ ରୂପେ ସଂଗଠନକୁ କିଭଳି ଭାବରେ ମଜବୁତ କରିବେ ଏବଂ ଦଳକୁ ଆଗକୁ କିଭଳି ବଢ଼ାଇବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ନୀତିନ ନବୀନଙ୍କ ପାଇଁ, ଆଶୁତୋଷ?
ଦେଖନ୍ତୁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ତାଙ୍କ ପାଇଁ ହେବ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଆସନ୍ତାକାଲି 20 ଜାନୁଆରୀ 11:30 ପରେ ଯେଉଁ ଜେନେରେସନାଲ ଚେଞ୍ଜ ହେଉଛି ଲିଡରସିପ୍ରେ, ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ସିଏ ଟିମ୍ ଗଢ଼ିବେ, କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ସେ ନିଶ୍ଚିତ ଭାବରେ ଯୁବକ, ଯୁବତୀ ଏବଂ ସମବୟସ୍କର ପ୍ରାୟ ନେତା ଏବଂ ୟଙ୍ଗ ଲିଡର୍ସମାନଙ୍କୁ ସେ ଚାନ୍ସ ଦେବେ। ତ ଯେତେବେଳେ ସବୁ ଜାଗାରେ କମିଟିରେ ରହିବେ, ପ୍ରତି ପ୍ରଦେଶରେ ୟଙ୍ଗ ଚେହେରା, ଯେଉଁ ଇନଫ୍ୟୁଜନ୍ ଅଫ୍ ୟଙ୍ଗ ବ୍ଲଡ୍ ନୀତିନ ନବୀନ କରିବାକୁ ଯାଉଛନ୍ତି, ଏଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଯେମିତି ଏଲିନା ଆପଣ ପଚାରିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ଏବଂ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ରାଜନାଥ ସିଂ ହୁଅନ୍ତୁ, ରବିଶଙ୍କର ପ୍ରସାଦ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ଯେଉଁ ସମନ୍ୱୟ ରକ୍ଷା କରିବା, ସେଇଟା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତାପରେ ଡିଏମ୍କେ, ତାମିଲନାଡ଼ୁରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ଇଲେକ୍ସନ୍ ହେବାକୁ ଯାଉଛି, ସୋ ଗୁଜୁରାଟ ଇଲେକ୍ସନ୍ ହେଉ, ଆଗାମୀ ବର୍ଷେ 2 ବର୍ଷ ଭିତରେ ଏଇ ଯେଉଁ ପ୍ରଦେଶ ଗୁଡ଼ିକରେ ୱେଷ୍ଟବେଙ୍ଗଲ ଇଲେକ୍ସନ୍ ହେଉ, ତାମିଲନାଡ଼ୁ ଇଲେକ୍ସନ୍ ହେଉ, ଗୁଜୁରାଟ ଇଲେକ୍ସନ୍ ହେଉ, ଏମିତି ଉତ୍ତରପ୍ରଦେଶର ବି ଇଲେକ୍ସନ୍ ହେଉ, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ସେ ଯେତେବେଳେ ସଂଗଠନାତ୍ମକ ଦିଗକୁ ଧ୍ୟାନ ଦେବେ, ଯୁବା ନେତୃତ୍ୱ ଏବଂ ଯେଉଁ ବରିଷ୍ଠ ନେତୃତ୍ୱ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବେ, ଏଟା ନିଶ୍ଚିତ ଭାବରେ ସେ ସକ୍ଷମ ବୋଲି ସମସ୍ତେ ଦର୍ଶାଇଛନ୍ତି। ସେଥିପାଇଁ ତାଙ୍କର ନୋମିନେସନକୁ କାହାରି ବିରୋଧ ନାହିଁ, କେହି ତାଙ୍କ ବିରୁଦ୍ଧରେ ନାମାଙ୍କନ ପତ୍ର ଭରି ନାହାନ୍ତି। ପାର୍ଟିର ଯେଉଁ ମାର୍ଗଦର୍ଶକ ମଣ୍ଡଳ ଠାରୁ ଆରମ୍ଭ କରି କନିଷ୍ଠ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ସମର୍ଥନ ଦେଇଛନ୍ତି। ତ ଏକ ସ୍ୱରରେ ନୀତିନ ନବୀନ ନୂତନ ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ହେବେ ଏବଂ ଯେଉଁ ରହିଛି ଶ୍ରେଷ୍ଠ ଭାରତ, ଯେଉଁ ମିଲେନିୟମ ଇଣ୍ଡିଆକୁ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ଦଳର ସଂଗଠନ, ଦଳର ଗ୍ରାସରୁଟ୍ ଲେଭେଲରେ, ବୁଥ୍ ଲେଭେଲରେ ଆହୁରି କେମିତି ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବେ ଏବଂ ତାପରେ ପାର୍ଟିର ଯେଉଁ ବିଚାରଧାରା ଏବଂ ସରକାରର ଯେଉଁ କାର୍ଯ୍ୟକଳାପ, ସେଗୁଡ଼ିକ ଗ୍ରାସରୁଟ୍ ଲେଭେଲରେ କେଉଁଭଳି ଭାବରେ ପହଞ୍ଚାଇବେ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ଉପରେ ଏଟା ଗୋଟେ ଗୁରୁ ଦାୟିତ୍ୱ। ଆଉ ଇତିହାସ ସେ ନିଜେ ରଚିଛନ୍ତି, ଭାରତୀୟ ଜନତା ପାର୍ଟି ରଚିଛି ଏବଂ ତାଙ୍କ ଉପରେ ସମସ୍ତଙ୍କର ଭରସା ଅଛି। ଯେମିତି ସିଏ ବିହାରରୁ ଗୋଟିଏ ଛୋଟିଆ ବାଙ୍କିପୁରା ଜାଗାରୁ ଆସି ସେଠାରେ ପାଞ୍ଚ ପାଞ୍ଚ ଥର ବିଧାୟକ ରହି ସେଠି ମନ୍ତ୍ରୀ ରହି
ଆଶୁତୋଷ, ଯେମିତି ଆପଣ କହିଲେ ଇତିହାସ ରଚିଛନ୍ତି ନୀତିନ ନବୀନ, ସିଏ ବର୍ତ୍ତମାନ ସର୍ବକନିଷ୍ଠ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି ବିଜେପିର। ଏବଂ ସବୁଠୁ ବଡ଼ କଥା, ଯେହେତୁ ଜଣେ ଯୁବ ନେତୃତ୍ୱଙ୍କୁ ଗୁରୁତ୍ୱ ଦେଇଛି ବିଜେପି, ଯାହା ନୀତିନ ନବୀନ ଅଧ୍ୟକ୍ଷ ହେବା ପରେ ସ୍ପଷ୍ଟ ହେଉଛି, ତ କୋଉଠି ନା କୋଉଠି ଯେତେବେଳେ ନୀତିନ ନବୀନ ଅଧ୍ୟକ୍ଷ ହୋଇସାରିବେ ଅଫିସିଆଲି, ତାପରେ ବିଜେପିରେ ଯେଉଁ ଯୁବ ନେତୃତ୍ୱ ମାନେ ଅଛନ୍ତି, ଯେଉଁ ଯୁବ ନେତାମାନେ ଅଛନ୍ତି, ତାଙ୍କୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବ, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ, ଇଏ ମଧ୍ୟ କୋଉଠି ନା କୋଉଠି ଅନୁମାନ କରାଯାଉଛି। ଏବଂ ଇଏ 2029 ନିର୍ବାଚନ ପାଇଁ ବିଜେପିର ଗୋଟେ ବଡ଼ ପ୍ରସ୍ତୁତି ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।